ପରଲୋକରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଭଟଲି ନିର୍ବାଚନ ମଣ୍ଡଳୀରୁ 2009, 2014 ଏବଂ 2019ରେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହେବା ସହିତ ନବୀନ ସରକାରରେ ଶକ୍ତି, ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଲା। ବହୁତ ଦିନ ଧରି ସେ ଅସୁସ୍ଥ ରହିଥିଲେ। ମାତ୍ର 53 ବର୍ଷ ବୟସରେ ଆଖି ବୁଜିଛନ୍ତି ସୁଶାନ୍ତ ସିଂ। ତାଙ୍କ ବିୟୋଗରେ ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ରାଜନେତାଙ୍କୁ ହରାଇଛି। ଘରୋଇ ହସ୍ପିଟାଲରୁ ବିଧାନସଭା ଏବଂ ବିଜେଡି କାର୍ଯ୍ୟାଳୟ ଯିବ ପାର୍ଥିବ ଶରୀର। ଏହାପରେ ବରଗଡ଼ରେ ନିଜ ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋର, ସୂଚନା କ'ଣ ଆସୁଛି ଏବେ ଏବଂ ହସ୍ପିଟାଲରୁ ବା ଯେଉଁ ଘରୋଇ ହସ୍ପିଟାଲ ତାଙ୍କ ଚିକିତ୍ସା ଚାଲିଥିଲା, ଆମେ ଯାହା ଦେଖୁଛୁ ବୋଧହୁଏ ସେଠାରୁ ତାଙ୍କ ପାର୍ଥିବ ଶରୀର ବାହାରି ସାରିଲାଣି।
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ହସ୍ପିଟାଲରୁ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ବାହାର ନିଆଯାଉଛି ଏବଂ ଆପଣ ଦେଖୁଥିବେ ତାଙ୍କ ପାଇଁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ମୃତ ଶରୀରକୁ ବର୍ତ୍ତମାନ ସମୟରେ ଏଠାରୁ ସିଧାସଳଖ ଭାବରେ ବିଧାନସଭାକୁ ନିଆଯିବ ଏବଂ ବିଧାନସଭାରେ ତମାମ ଯେଉଁ ସରକାରୀ ଦଳ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ଦଳ ମତ ନିର୍ବିଶେଷରେ ସବୁ ନେତାମାନେ ସେଠାକୁ ଆସିବେ ଏବଂ ତାଙ୍କ ଶେଷ ଦର୍ଶନ କରିବେ। ଆପଣ ମଧ୍ୟ ଜାଣିଛନ୍ତି, ସୁଶାନ୍ତ ସିଂ ତିନି ତିନି ଥରର ବିଧାୟକ ଥିଲେ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ଯେଉଁଭଳି ଭାବରେ ଦେହାନ୍ତ ହୋଇଛି, ତାଙ୍କ ଦେହାନ୍ତରେ ବର୍ତ୍ତମାନ
ବ୍ୟକ୍ତିତ୍ୱ ଯିଏ ପରୋପକାରୀର ଗୋଟେ ଜନସେବା କ'ଣ କୁହାଯାଏ ତା ସୁଶାନ୍ତ ସିଂହ ବୁଝାଯାଏ। ଦଳର ପ୍ରଭୂତ କ୍ଷତି ଘଟିଛି, ଅପୂରଣୀୟ କ୍ଷତି ଘଟିଛି। ଗୋଟେ ଦୃଢ଼ ସଂଗଠକ, ଆପଣମାନେ ଦେଖିଥିବେ କୋଭିଡ଼ରେ ସେ କେମିତି କାମ କରୁଥିଲେ। ତାଙ୍କ ଦ୍ୱାରା 24 ଘଣ୍ଟା ଖୋଲା ଥିଲା। ନବୀନ ବାବୁଙ୍କର ଅତି ପ୍ରିୟ ଥିଲେ। ମୋର ପର୍ସନାଲ ବହୁତ ବଡ଼ କ୍ଷତି ହେଇଛି। ମୋର ନିଜ ଭାଇ, ସେ ଭାଇଠୁ ଅଧିକ ସାଙ୍ଗ ହେଇ ବହୁତ କାମ କରିଛୁ। ତାର କ୍ଷତି ଏ ଦଳ କେବେ ପୂରଣ କରିପାରିବ ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦଳର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କହୁଥିଲେ। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ସୁଶାନ୍ତ ସିଂଙ୍କ ଦେହାନ୍ତ ଦଳ ପାଇଁ କେତେ ବଡ଼ କ୍ଷତି?
ସ୍ୱର୍ଗତ ସୁଶାନ୍ତ ସିଂଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଶ୍ଚିମ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଜଣେ ଦୃଢ଼ ସଂଗଠକ ଏବଂ ବିଜୁ ଜନତା ଦଳର ଜଣେ ଲଢ଼ୁଆ ନେତା, ଆଜି ତାଙ୍କୁ ଆମେ ହରାଇଛୁ। ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା ଏବଂ ଜଣେ ଦୃଢ଼ ସଂଗଠକ ହିସାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ଅଗ୍ରଗଣ୍ୟ ଭୂମିକା ଥିଲା। ଆଜି ତାଙ୍କର ତିରୋଧାନ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ, ପ୍ରଭୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ସୁଶାନ୍ତ ସିଂଙ୍କ ମରଶରୀର ବିଧାନସଭା ଆଭିମୁଖେ ବାହାରି ସାରିଛି ଏବଂ ବିଧାନସଭାରେ ତାଙ୍କ ଶେଷ ଦର୍ଶନ କରିବେ ଏ ରାଜ୍ୟର ତମାମ ନେତୃତ୍ୱ ବୃନ୍ଦ, ତିନି ଦଳର ବା ଯେଉଁ ବିଭିନ୍ନ ରାଜନୈତିକ ଦଳ ରହିଛି, ବିଭିନ୍ନ ରାଜନୈତିକ ଦଳର ତମାମ ନେତୃତ୍ୱ ସେଠାରେ ତାଙ୍କ ଶେଷ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଶଙ୍ଖ ଭବନକୁ ନିଆଯିବ। ତେବେ ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା ବିଧାୟକ ନିରଞ୍ଜନ ପୂଜାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା।
ତାଙ୍କର ଅକାଳ ବିଯୋଗରେ ଆଜି ଆମେ ସମସ୍ତେ ମର୍ମାହତ। ମୋର ଏହି ମୁହୂର୍ତ୍ତରେ ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା ତାଙ୍କର ଆତ୍ମାର ସଦ୍ଗତି ହଉ। It is irreparable loss which cannot be compensated by any means to the state, to the party, to the region. It is a great loss, irreparable loss.
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନିରଞ୍ଜନ ପୂଜାରୀଙ୍କର, କାରଣ ପଶ୍ଚିମ ଓଡ଼ିଶାର ଟାଣ ନେତା ଥିଲେ ସୁଶାନ୍ତ ସିଂ ଏବଂ ନିରଞ୍ଜନ ପୂଜାରୀ ତାଙ୍କ ସହିତ ମିଶି ଅନେକ କାମ କରିଛନ୍ତି। ତେଣୁ ତାଙ୍କର ବିୟୋଗ ଦଳ ପାଇଁ ଗୋଟେ ବଡ଼ କ୍ଷତି। ଆପଣ ମଧ୍ୟ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠିତ କରିବାରେ ସୁଶାନ୍ତ ସିଂଙ୍କର ଗୋଟେ ବଡ଼ ଭୂମିକା ଥିଲା। ସେ ତିନି ତିନି ଥର ବିଧାୟକ, 2009ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ର ଭାର ଦାୟିତ୍ୱ ନେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ଶ୍ରମ ମନ୍ତ୍ରୀ ଥିଲେ, ଶ୍ରମିକମାନଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ବର୍ତ୍ତମାନ ସମୟରେ ଶ୍ରମିକମାନଙ୍କ ମୁହଁରେ ଯେଉଁ ହସ ରହିଛି, ସେ ହସର କାରଣ ଆପଣ ଯଦି ଦେଖିବେ ସୁଶାନ୍ତ ସିଂଙ୍କୁ କୁହାଯାଏ। ତେଣୁ ତାଙ୍କର ବିୟୋଗରେ ଆଜି ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ କ୍ଷତି ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାଙ୍କ ବିୟୋଗରେ ଏକ ବଡ଼ ଭ୍ୟାକ୍ୟୁମ୍ ସୃଷ୍ଟି ହୋଇଛି। ଏବଂ ଆପଣ ଦେଖିବେ ଯେତେବେଳେ ବିଜେପୁର ଉପନିର୍ବାଚନ ହେଉଥିଲା, ବିଜେପୁର ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଥିଲା ଏବଂ ବିଜୁ ଜନତା ଦଳକୁ ବିଜେପୁର ଉପନିର୍ବାଚନରେ ବିଜୟୀ କରିବାରେ ସୁଶାନ୍ତ ସିଂଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ସେଠାରେ ସେ ଯେଉଁଭଳି ଭାବରେ ଗୋଟି ଚାଳନା କରିଥିଲେ ଏବଂ ତାଙ୍କ ଗୋଟି ଚାଳନାରେ ଦଳ ବଡ଼ ବିଜୟ ହୋଇଥିଲା ଆପଣ ଯଦି ଦେଖିବେ ବିଜେପୁରରେ। ତେଣୁ ସୁଶାନ୍ତ ସିଂଙ୍କ ଦେହାନ୍ତ।
ବିଲକୁଲ, ଏବଂ ଘରୋଇ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀର, ସ୍ୱର୍ଗତ ସୁଶାନ୍ତ ସିଂଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଅଣାଯାଉଛି ବାହାରକୁ, ଯାହାର କି ସିଧାସଳଖ ଚିତ୍ର ଏବଂ କିଛି ପ୍ରତିକ୍ରିୟା ବି ଦଳୀୟ ନେତାମାନେ ପହଞ୍ଚନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି, ତାଙ୍କର ଭଲ କାମକୁ ମନେ ପକାଉଛନ୍ତି। ଜଣେ ଟାଣୁଆ ନେତା ହିସାବରେ, ଜଣେ ଲୋକଙ୍କର ନେତା ହିସାବରେ ଲୋକସେବା ବା ଜନସେବା ଯାହା କରିଥିଲେ ସେସବୁର ସ୍ମୃତିଚାରଣ କରାଯାଉଛି। ନବକିଶୋର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।